ନମସ୍କାର ସାଙ୍ଗମାନେ, ଆଗରୁ ଆପଣ ଦେଖିଥିଲେ ଆମେ ଆମ୍ବାଜୀ ମନ୍ଦିର ଯାଇଥିଲୁ ଆଉ ସେଠି କେମିତି କ'ଣ ଦର୍ଶନ କରିଥିଲୁ ଆଉ କେମିତି କ'ଣ ବୁଲିଥିଲୁ, ସେସବୁ ଆପଣ ଆଗ ପାର୍ଟ 1 ଭିଡ଼ିଓରେ ସବୁ ଦେଖିଥିଲେ। ଏବେ ଏଇ ପାର୍ଟ 2ରେ ଆସନ୍ତୁ, ଆଜି ଆମେ ଯିବା ମାଉଣ୍ଟ ଆବୁ। ମାଉଣ୍ଟ ଆବୁରେ ଏଠୁ ଯେଉଁ ଆମର ଆମ୍ବାଜୀ ଠାରୁ ଏଠୁ ପାଖାପାଖି 3 ଘଣ୍ଟା ଲାଗେ ମାଉଣ୍ଟ ଆବୁ। ତ ମାଉଣ୍ଟ ଆବୁ ପାଇଁ ଆମେ ବସ୍ରେ ବସିଯାଇଛୁ। ଚାଲନ୍ତୁ ସେଠି ସବୁ ପଏଣ୍ଟ ଗୁଡ଼ିକ ବୁଲିବା ଆଉ ହିଲ୍ ଷ୍ଟେସନଟା ପୁରା ଉପରେ କେମିତି ଦେଖାଯାଉଥିଲା ଆଉ ସୁଟିଂ ପଏଣ୍ଟ ଏସବୁକୁ ଆମେ ମନ ଭରିକି ଏନ୍ଜୟ କରିବା। ଚାଲନ୍ତୁ। ବସ୍ରେ କିଛି ବାଟ ଏମିତି ଆମେ ଯାଇଥିଲୁ, ଯାଇକି ଗଲା ପରେ ଆମେ ପହଞ୍ଚି ଯାଇଥିଲୁ ପୁରା ଉପରେ।
ମମ୍ମି, କ'ଣ ହେଲା? ମୁହଁ ଆନ୍ତି କରିକି ଯେ ବସିଛ? ଫେର ଚାଲ, ଏଇନା ଖାଇବା ଖାଇତେ ଯିବା।
ଏବେ ଆମେ ମାଉଣ୍ଟ ଆବୁ ଉପରେ ପହଞ୍ଚି ଯାଇଛୁ। ବହୁତ ଜୋରିକି ଥଣ୍ଡା ଅଛି। ତ ବର୍ତ୍ତମାନ ଆମର ଯେଉଁ ରୁମ୍ ଅଛି, ସେଇ ହୋଟେଲ ରୁମ୍କୁ ଯାଉଛୁ। ବାନ୍ତି କରିକି ପୁରା ଅବସ୍ଥା ନାହିଁ ମୋର। ଚାଲନ୍ତୁ, ପରେ କ'ଣ ହେଉଛି ଦେଖିବା।
ଏବେ ଆମେ ରୁମ୍କୁ ଯାଉଛୁ। ରୁମ୍କୁ ଯିବା ବାଟରେ ଦେଖନ୍ତୁ ମାର୍କେଟଟା କେମିତି ଥିଲା। ପାହାଡ଼ ଉପରରେ ଏଇଟା ପୁରା ମାର୍କେଟଟା। ଏଠି ଯେହେତୁ ବହୁତ ଥଣ୍ଡା ପଡ଼ିଥିଲା, ତ ଏଠି ୱାଇନ୍ ସପ୍ ବି ପୁରା ଓପନଲି ବିକ୍ରି ହେଉଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ, ଦେଖନ୍ତୁ ରୁମ୍ରେ ପହଞ୍ଚି ଯାଇଥିଲୁ। ଆମେ ଏମିତି ଭାବରେ ରୁମ୍ଟେ ନେଇଥିଲୁ, ବେଶୀ କଷ୍ଟଲି ରୁମ୍ ନେଇନଥିଲୁ। ଦୁଇଟି ବେଡ଼ରୁମ୍, ଦୁଇଟି ବେଡ଼୍ ବାଲା ରୁମ୍ ନେଇଥିଲୁ, କାହିଁକିନା ପିଲା ବି ଥିଲେ ଆମ ସହିତ। ତାପରେ ଫ୍ରେଶ୍ ହେଇକି ଆମେ ମାର୍କେଟ ବାହାରି ଯାଇଥିଲୁ ରାତିରେ ଟିକେ, ଯେହେତୁ ଆମକୁ ଖାଇବାର ଥିଲା, ତ ଖାଇବା ସହିତ ଟିକେ ମାର୍କେଟ ମଧ୍ୟ ବୁଲି ନେଇଥିଲୁ। ତା ସହିତ ସେଠି ଗୋଟେ ଲେକ୍ ଥିଲା, ତ ସେଠି ମଧ୍ୟ ଆମେ ରାତିରେ ଯାଇଥିଲୁ ବୁଲିବା ପାଇଁ।
ବର୍ତ୍ତମାନ ଆମେ ଲେକ୍ ଭ୍ୟୁ ଯାଉଛୁ ଦେଖିବା ପାଇଁ।
ଯେହେତୁ ରାତି ଥିଲା, ତ ସେ ଲେକ୍ରେ ବେଶୀ ବି ଭିଡ଼ ନଥିଲା। ତ ଏଠି ଦିନ ବେଳେ ବହୁତ ଭିଡ଼ ହୁଏ, ବୋଟିଂ ମଧ୍ୟ କରନ୍ତି। ବହୁତ ବଡ଼ ଲେକ୍ଟେ। ଆଉ ଯେହେତୁ ରାତି 9ଟା ହେଲାଣି, ତ ବହୁତ ଥଣ୍ଡା ପଡ଼ିଯାଇଥିଲା। ଲେକ୍ ପାଖରେ ଜମାରୁ ବି ରହି ହେଉନଥାଏ। ତ ଆମେ ସେଠୁ କିଛି ସମୟ ବୁଲିଲା ପରେ, ରହିଲା ପରେ ତାପରେ ପଳେଇ ଆସିଥିଲୁ। କିଛି ଲୋକ ଦେଖନ୍ତୁ ଏଠି ବୋଟିଂ ମଧ୍ୟ କରୁଛନ୍ତି। ଏମିତି ମାର୍କେଟରେ ବୁଲୁ ବୁଲୁ ଆମେ ଗୋଟେ ନେମ୍ ପ୍ଲେଟ୍ ବନେଇଥିଲୁ। ସେଠି ନେମ୍ ପ୍ଲେଟ୍ ଶସ୍ତାରେ ବନେଇକି ଦେଉଥିଲେ। ତ ଆମ ଘରର ରୁମ୍ର ଯେଉଁ ନେମ୍ ପ୍ଲେଟ୍ ସାହୁ ଫ୍ୟାମିଲି କରିକି ତ ଆମେ ବନେଇଥିଲୁ। ତାପରେ ରାତି 10ଟା ହେଇଯାଇଥିଲା। ଆମେ ଖାଇବା କିଛି ଖାଇ ନେଇଥିଲୁ, ଯେମିତି ରୁଟି, ପନିର ତରକାରୀ, ସାଲାଡ଼, ପାମ୍ପଡ଼ ଏମିତି ସବୁ ଖାଇଥିଲୁ। ତାପରେ ସେଠି ମାଉଣ୍ଟ ଆବୁ ଉପରେ ଏମିତି ରାବିଡ଼ି ଆଉ ଯେଉଁ ଆମର କ୍ଷୀର, ତାକୁ ମାରିକି ଭଲ ଭାବରେ ତା ଦେହରେ କେଶର ପକେଇକି ବିକ୍ରି କରନ୍ତି। ବହୁତ ସ୍ପେଶାଲ ସେଇଟା। ତ ସେଥିରୁ ଆମେ କିଛି ପିଇକି ଲାଷ୍ଟକୁ ଘରକୁ ଆସିଥିଲୁ। ଏଠି ପୁରା ପିଓର କ୍ଷୀରକୁ ଭଲ ଭାବରେ ମାରିକି ଏଥିରେ ସର ଆଉ ଯେଉଁ କେଶର ପକେଇକି, ବାଦାମ ପକେଇକି ଦିଅନ୍ତି, ତ ବହୁତ ଟେଷ୍ଟି ଥିଲା। ଯେହେତୁ ପ୍ରବଳ ଶୀତ, ତ ସେଠି ଏମିତି ଗରମ ଗରମ କ୍ଷୀର ପିଇବା ପାଇଁ ବହୁତ ମଜା ଲାଗିବ। ଆଉ ବହୁତ ସାରା ସେଠି ମଧ୍ୟ ମିଠା ମଧ୍ୟ ବିକ୍ରି ହେଉଥାଏ। ଗାଜର ହାଲୁଆ, ମାଲପୁଆ, କାଲାଜାମ ଏମିତି ସବୁ ଉପରେ ବିକ୍ରି ହେଉଥିଲା। କିନ୍ତୁ ମୋତେ ତ ବେଶୀ ରାବିଡ଼ି ଆଉ କ୍ଷୀର ହିଁ ଭଲ ଲାଗିଥିଲା ଖାଇବା ପାଇଁ। ଏହାପରେ ଆମେ ରୁମ୍କୁ ଆସିଥିଲୁ। ରୁମ୍ରେ ଏମିତି ନିଆଁ ଲଗା ହେଇଥିଲା ବାହିରେ ଗୋଟେ ଜାଗାରେ, ତ ସେଠି ଆମେ ଟିକେ ନିଆଁ ପାଇ ନେଇଥିଲୁ, କାହିଁକିନା ବହୁତ ଥଣ୍ଡା ଭିତରେ ହାତ ଗୁଡ଼ିକ ପୁରା କାଙ୍କୁରି ଯାଉଥାଏ। ତ ଆମେ ଟିକେ ନିଆଁ ପାଇ ହେଇକି ତାପରେ ରୁମ୍ରେ ଯାଇକି ଫ୍ରେଶ୍ ହେଇକି ପୁଣି ରାତିରେ ଆମେ ଶୋଇପଡ଼ିଥିଲୁ। ସକାଳୁ ଆମକୁ ଯିବାର ଅଛି ବସ୍ରେ ବୁଲିବାକୁ। ରାତି ସାରା ଶୋଇକି ତାପରେ ସକାଳୁ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଛୁ ବୁଲିବା ପାଇଁ।
ବର୍ତ୍ତମାନ ଆମେ ମାଉଣ୍ଟ ଆବୁର ପୁରା ହିଲ୍ ଷ୍ଟେସନ ବୁଲିବା ପାଇଁ ଯାଉଛୁ। ଉପରେ ବସ୍ରେ ଯିବୁ। ପୁରା ଉପରେ ଯେଉଁ ଯେଉଁ ସବୁ ପଏଣ୍ଟ ଅଛି, ସେସବୁ ଆମକୁ ବୁଲେଇକି ଦେଖେଇବ। ଚାଲନ୍ତୁ ଦେଖିବା।
ସମସ୍ତେ ଆମେ ରେଡ଼ି ହେଇକି ବାହାରି ଆସିଲୁଣି, କାହିଁକିନା ବସ୍ ଆମର ଏଠି ଟୁରିଷ୍ଟ ବସ୍ କରିଦେଇଛୁ, ସେଇଥିରେ ଆମେ ବୁଲିବାକୁ ଯିବୁ ସବୁ ପଏଣ୍ଟ ଗୁଡ଼ିକ ବୁଲିବା ପାଇଁ। ତ ଜଳଖିଆ କିଛି କରିନଥିଲୁ, ସେଥିପାଇଁ ଆମେ ଆଳୁ ପରଟା ଆଉ ଦହି କିଛି ଜଳଖିଆ କରିନେଲୁ। ଜଳଖିଆ କରିସାରିଲା ପରେ ତାପରେ ଆମେ ବସ୍ରେ ବସି ଯାଇଥିଲୁ ପୁରା ମାଉଣ୍ଟ ଆବୁରେ ଯେତୋଟି ପଏଣ୍ଟ ଥିଲା ସବୁଗୁଡ଼ିକ ବୁଲିବା ପାଇଁ।
ପ୍ରଥମେ ଆମକୁ ସେ ଗୋଟେ ମନ୍ଦିର ନେଇଥିଲେ, ଶିବ ମନ୍ଦିର। ସେଠି ବହୁତ ଉଚ୍ଚାର ଗୋଟେ ଶିବଙ୍କର ଯେଉଁ ଲିଙ୍ଗ ଅଛି, ତ ସେ ତାକୁ ଆମେ ଦର୍ଶନ କରିଥିଲୁ। ସେଠି ତ କ୍ୟାମେରା କିଛି ଏଲାଉ ନଥିଲା। ତାପରେ ପିଲାମାନେ ଦେଖନ୍ତୁ, ଏଠି କିଛି ଘୋଡ଼ାରେ ବସିଥିଲେ। ତାପରେ ଆମେ ଆଉ ଗୋଟେ ଶକ୍ତିପୀଠ ସେଇ ପାହାଡ଼ ଉପରେ ଯାଇଥିଲୁ। ସେଇଟା ଥିଲା ଅଧର ଦେବୀ କରିକି ଏମିତି ଶକ୍ତିପୀଠଟେ ଥିଲା। ସେଠି ଆମେ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମକୁ ଏମିତି କଷ୍ଟ୍ୟୁମ୍ ପିନ୍ଧଉଥିଲେ ରାଜସ୍ଥାନୀ ଗେଟଅପ୍ରେ। ମୋତେ ଦେଖନ୍ତୁ, ଲେହେଙ୍ଗା ଚୋଲି ଏମିତି ରାଜସ୍ଥାନୀ ଗେଟଅପ୍ରେ ପିନ୍ଧଉଛନ୍ତି। ଫଟାଫଟ ଏ କଷ୍ଟ୍ୟୁମ୍କୁ ପିନ୍ଧି ହେଇଯିବ। ଡ୍ରେସ୍ ଉପରେ ହିଁ ଏମିତି ଫଟାଫଟ ସେମାନେ ପିନ୍ଧେଇ ଦେଲେ। 2-3 ମିନିଟ୍ରେ ଆପଣ ରେଡ଼ି ହେଇଯିବେ। ମୋତେ ତ ରାଜସ୍ଥାନୀ ରାଣୀ ଭଳି ସଜେଇ ଦେଇ ସାରିଲେଣି, ଆଙ୍କୁ ମଧ୍ୟ ଦେଖନ୍ତୁ ରାଜାଙ୍କ ଭଳି ସଜେଇ ଦେଇଛନ୍ତି। ମାତ୍ର 50 ଟଙ୍କାରେ ଆମକୁ ଏମିତି ସୁନ୍ଦର ଗେଟଅପ୍ କରେଇ ଦେଇଥିଲେ। ତାପରେ ଆମେ ଟିକେ ଏମିତି ରିଲ୍ସ ବନେଇଥିଲୁ। ତାପରେ ଆମେ ଯାଇଥିଲୁ ଅଧର ଦେବୀଙ୍କୁ ଦର୍ଶନ କରିବା ପାଇଁ। ସେଠି ଦେଖନ୍ତୁ, ଆମକୁ 450 ପାହାଚ ଚଢ଼ିବାର ଅଛି। ପୁରା ଟପ୍ ଉପରେ ହିଁ ଅଛି ଦେବୀଙ୍କର ପ୍ରତିମା। ତ ମୁଁ ତ କିଛି ବାଟ ଚାଲିଲା ପରେ ଥକି ଯାଇଥିଲି ସିଡ଼ି ଚଢ଼ିଲା ପରେ। ତାପରେ ଇଏ ମୋତେ ହାତ ଧରିକି କିଛି ବାଟ ମଧ୍ୟ ନେଇଯାଇଥିଲେ। ତାପରେ ଆମେ ସେଠି ଉପରେ ପହଞ୍ଚି ଯାଇଥିଲୁ। ସେଠି ବି ମୋବାଇଲ ଏଲାଉ ନଥିଲା। ତ ଏମିତି ସବୁ ଦର୍ଶନ କରିକି ପୁଣି ଆଉ ଗୋଟେ ଜାଗାକୁ ମଧ୍ୟ ଆମେ ବାହାରି ପଡ଼ିଥିଲୁ। ସେଠି ଦେଖନ୍ତୁ, କେତେ ସୁନ୍ଦର ସିନେରୀ ଥିଲା। ଯେଉଁମାନେ ରିଲ୍ସ ବନାନ୍ତି, ତ ସେମାନଙ୍କ ପାଇଁ ତ ବହୁତ ଭଲ ଜାଗାଟେ। ବହୁତ ଭଲ ଭଲ ସେମାନେ ସୁଟିଂ କରିପାରିବେ। ଯୁଆଡ଼େ ଦେଖିବେ ଖାଲି ପାହାଡ଼। ଏଇସବୁକୁ ବୁଲିଲା ପରେ ଦୁଇ ପହର ହେଇଯାଇଥିଲା, ତ ବହୁତ ଜୋରକି ଭୋକ ଲାଗିଥିଲା। ଖାଇବାରେ ଆମେ ଦେଖନ୍ତୁ ପଞ୍ଜାବୀ ଖାଇବା ମଗେଇଥିଲୁ। ପନିର, ଛୋଲେ, ଡାଲି, ଭାତ, ରୋଟି, ମିଠା ଏମିତି ସବୁ। ଏହା ସବୁକୁ ଖାଇସାରିଲା ପରେ ପୁଣି ଆମେ ପୁଣି କେଉଁ ମନ୍ଦିରକୁ ଆମକୁ ନେଇଯାଇଥିଲା ଟୁରିଷ୍ଟ ବସ୍। ସେଠି ଦେଖନ୍ତୁ, ଏଇଟା ବହୁତ ପୁରାତନ ପ୍ରାଚୀନ ମନ୍ଦିର ଥିଲା। ତ ଏଠି ବି ସେ ଏଇ ମନ୍ଦିର ବାବଦରେ ଆମକୁ ଷ୍ଟୋରି ମଧ୍ୟ କହିଥିଲେ। ସେଠି ଶିବଙ୍କର ଯେଉଁ ଆଙ୍ଗୁଳି, ବୃଦ୍ଧା ଆଙ୍ଗୁଳିର ସେଠି ଚିହ୍ନ ଅଛି। ତ ସେସବୁ ଆମେ ଦେଖିଥିଲୁ, ଦର୍ଶନ କରିଥିଲୁ। କିନ୍ତୁ କୌଣସି ଜାଗାରେ ମୋବାଇଲ ଏଲାଉ ନଥିଲା। ଏଇସବୁ କେବଳ ବାହାରର ଭ୍ୟୁ ଥିଲା। ଏସବୁକୁ ବୁଲି ସାରିଲା ପରେ ତାପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମାଉଣ୍ଟ ଆବୁର ସୁଟିଂ ସେଟ୍ରେ, ଯେଉଁଠି ସବୁ ମୁଭି ଗୁଡ଼ିକ ମଧ୍ୟ ସୁଟିଂ ହୁଏ। ତ ସେଇ ସୁଟିଂ ପଏଣ୍ଟରେ ଆମେ ପହଞ୍ଚି ଯାଇଥିଲୁ। ସେଠି ଦେଖନ୍ତୁ, ଏମିତି ହିଁ ଲୋକେସନ୍ ଥିଲା। ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଡର ମଧ୍ୟ ଲାଗୁଥିଲା। ଏଇସବୁକୁ ଆମେ ଭଲ ଭାବରେ ସେଠି କିଛି ସମୟ ରହିକି ଏନ୍ଜୟ କଲୁ। ବହୁତ ଶାନ୍ତି ଜାଗାଟେ, ପୁରା ମନ ଖୋଲିକି ଆମେ ସେଠି ମସ୍ତି କଲୁ। ତାପରେ ସେଫ୍ଟି ସହିତ, ନିରାପଦର ସହିତ ଆମେ ପିଲାମାନଙ୍କୁ ରଖିକି ସେ ଜାଗା ବୁଲିକି ଘରକୁ ଫେରିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିହାତି କରିଦେବେ। ରହୁଛି, ବାଏ, ଟେକ୍ କେୟାର।